ପୁରେଇକି ଭଲ କରିବୁ ବୋଲି। ତମେ ପେସେଣ୍ଟକୁ ଦଉଛ କାଢିଦିଅ ବୋଲି। ହଁ, ପେସେଣ୍ଟକୁ କାଢି ଦେଇକି ମାରିଦବ ତମେ?
ନାଇଁ,
ତମେ ଡକ୍ଟର ନା ଆଉ କଣ? ହଁ।
ଆପଣ କହୁଛନ୍ତି କାଢ଼ିଲେ, ସେ ପିଲା ମନକୁ କାହିଁ
ଗୁରୁତର ଶ୍ୱାସରୋଗୀଙ୍କ ମୁହଁରୁ ଅକ୍ସିଜେନ୍ ବାହାର କରିଦେବାରୁ ରୋଗୀଙ୍କର ମୃତ୍ୟୁ। ଡାକ୍ତରଖାନା ପରିସରରେ ଜାରି ରହିଛି ଉତ୍ତେଜନା। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ମୁତାବକ, ଆଜି ସକାଳେ ନିକଟସ୍ଥ ବିଜୟନଗର ଗ୍ରାମର ପ୍ରଫୁଲ୍ଲ ଦାସ ନାମକ ଜଣେ ଶ୍ୱାସରୋଗୀ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ। ଉପସ୍ଥିତ ଥିବା ଡାକ୍ତର ଚିକିତ୍ସା କରିବା ସହ ରୋଗୀର ମୁହଁରେ ଅକ୍ସିଜେନ୍ ଲଗାଇଥିଲେ। ମାତ୍ର ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଡ୍ୟୁଟିରେ ଥିବା ଆଟେଣ୍ଡାଣ୍ଟ ସମର ମହାଳିକ ରୋଗୀର ମୁହଁରୁ ଅକ୍ସିଜେନ୍ ବାହାର କରିଦେଇଥିଲେ। ମାତ୍ର କିଛି ସମୟ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଥିଲା। ରୋଗୀର ମୃତ୍ୟୁ ପରେ ତାଙ୍କର ସମ୍ପର୍କୀୟଙ୍କ ସମେତ ଗ୍ରାମବାସୀମାନେ ଡାକ୍ତରଖାନାରେ ଭିଡ଼ ଜମାଇଛନ୍ତି। ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଛି। ଡାକ୍ତର ଓ ଆଟେଣ୍ଡାଣ୍ଟଙ୍କ ଅବହେଳା ପାଇଁ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ କହିଥିବା ବେଳେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଦଉଥିଲା ଇଏ ଲୋକ, ଆମର ଲୋକ ପେସେଣ୍ଟ କତିରେ ଅଛି, ଇଏ ନିଜେ ଦେଖିଛି ସେ କାଢ଼ି।
ବାଉଣ୍ଡ୍ରି ଚାଲିଛି। ଯିଏ ମିଡ଼ିଆ ପାଖରେ ଗୋଟେ କଥା, ଇଏ ମିଡ଼ିଆ ପାଖରେ ଗୋଟେ କଥା। ଖେଳୁଛ ଲୋକଙ୍କ ସାଙ୍ଗରେ, ଖେଳୁଛ, ଡକ୍ଟର ହେଇଛ, ଲୋକଙ୍କ ସାଙ୍ଗରେ ଖେଳୁଛ।
ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।